ତ ହର ହର ମହାଦେବ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ସକାଳ ପାଇଯାଇଛି। ଆଉ ସକାଳର ଭ୍ୟୁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେନ୍ତା ଭ୍ୟୁ। ଆଉ ଚାରିପଟେ ଭାଇ ମାନେ ଜଙ୍ଗଲ, ଯେଉଁ ପଟକୁ ଅନଉଛନ୍ତି ଖାଲି ଲୁହାର ପଥର ଗୁଡ଼ାକ। ଆଉ ଚାରିପଟେ ଜଙ୍ଗଲ, ଜଙ୍ଗଲ ମଝିରେ ବିଜେ କରୁଛନ୍ତି ପ୍ରଭୁ ମୁର୍ଗା ମହାଦେବ। ଆଉ ଚାଲ ଏବେ ପାଣି ଉଠିବା ସମୟ ହୋଇଯାଇଛି। ଭାଇ ଯେହେତୁ ଫାଷ୍ଟ ପାଳି ଆଜି ସେତେ ଭିଡ଼ ଅଧିକ ନାହିଁ, ଦେଖିପାରୁଥିବେ ପୁରା ଫାଙ୍କା ମନ୍ଦିର। ଆଉ ମନ୍ଦିର ପାଖରେ ଯାହା ଟିକେ ଭିଡ଼ ଜମିଛି, ନହେଲେ ନାହିଁ ଫାଙ୍କା, ସେତେ ଭିଡ଼ ନାହିଁ ଆଜି ଯେହେତୁ ଫାଷ୍ଟ ପାଳି, ପ୍ରଥମ ପାଳି। ଆଉ ଚାଲ ଏବେ ଯିବା, ଭଲ ନଈଟେ ଦେଖିକି ଆସିଛୁ, ସେ ଆଗରେ ଅଛି, ସେଇ ଆଗରୁ ନଈରୁ ପାଣି ଉଠେଇବା। ସମସ୍ତେ ଆମର ଦେଖ ଖୁସି ମଜା ହେଇ ଚାଲିଛନ୍ତି।
ବାହାରେ।
ଚାରିପଟେ ଭାଇ ଆପଣ ଯଦି କିଏ ଆସିଛନ୍ତି ନିହାତି ତ ଜାଣିଥିବେ, ଆଉ ଯଦି ଆପଣମାନଙ୍କ ଭିତରୁ କେହି ଆସିନାହାନ୍ତି ନିହାତି
ଆମେ ଗାଇସ୍ ବର୍ତ୍ତମାନ ମୁର୍ଗା ମହାଦେବ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଣି ଉଠିବା କାର୍ଯ୍ୟ ଆମର ଆରମ୍ଭ ହୋଇଯାଇଛି। ଯାଉଛୁ ଝରଣାରୁ ପାଣି ଉଠିବା ପାଇଁ।
ଚାଲ। ଗଙ୍ଗା।
ଯଦି ଆପଣମାନେ ଏଠାକୁ ଆସିନାହାନ୍ତି, ମୁଁ କହୁଛି ଭାଇ ଥରେ ଆସି ଭିଜିଟ୍ କରନ୍ତୁ। ମାନେ ଜାଗା ଆପଣମାନେ ଦେଖିବେ, ଚାରିକରେ ଏଇଟା ଆମର ଖାଲି ଲୁହାର ପଥର ଗୁଡ଼ାକ ବାହାରୁଛି।
କୋଉଦିରେ ପିଲା ତ ଯାଉଛନ୍ତି ଆଉ।
ଆଉ ମାନେ ଦେଖିପାରୁଥିବେ ଦୃଶ୍ୟ ପୁରା ନାଇସ୍ ଭ୍ୟୁ। ଆଉ ମୁଣ୍ଡିଆ ପାହାଡ଼କୁ ପୁରା ସାଙ୍ଗମାନେ କୋହଡ଼ି ଘୋଡ଼େଇକି ରଖିଛି। ଆଉ ସକାଳୁ ସକାଳୁ ଏବେ ବର୍ଷା ଟିକେ ହେଇକି ଛାଡ଼ି ଯାଇଛି ଓ ତାର ଭ୍ୟୁ ଅଲଗା ପ୍ରକାର ସାଙ୍ଗମାନେ ଆପଣ ଦେଖିପାରୁଥିବେ। ଆମର ଏପଟେ ପ୍ଲାଣ୍ଟଟା ରହୁଛି। ଆଉ ଏଇଟା ଛୋଟ ନଈଟା, ଏଇ ନଈରୁ ଆମେ ପାଣି ଉଠେଇବୁ। ଆଉ ଏଠି ତ ସେମିତି କିଛି ସୁବିଧା ନାହିଁ, ଏଇଟା ଗୋଟେ ଛୋଟ ଝରଣାଟେ ଯାଇଛି, ପାହାଡ଼ରୁ ପଡ଼ିଛି, ସେଇ ଝରଣାରୁ ଆମେ ପାଣି ଉଠେଇବୁ। ଆଉ ଏଠୁ ବି ଅନେକ ଲୋକ, ଅନେକ ବୋଲବମ୍ ଭାଇମାନେ ଆସିକି ପାଣି ଉଠେଇକି ନେଇଛନ୍ତି। ଆଉ ଯେହେତୁ ଦୂର ବାଟରୁ ଆସିଥିଲୁ, ଆଉ ମାନେ ଆଖାପାଖ ତ ଆଉ ଗୋଟେ ଜାଗା ପାଇଲୁନି ପାଣି ଉଠେଇବା ପାଇଁ, ସେଥିପାଇଁ ଏଇଟା ଗୋଟେ ନଈଟେ ଯାଇଛି। ଏଠୁ ବି ବହୁତ ଭାଇମାନେ ଆମର ପାଣି ଉଠେଇକି ସକାଳୁ ନେଇକି ଯାଇସାରିଲେଣି। ଆଉ ଏଇଠୁ ମନ୍ଦିର ରହୁଛି ଆଉ 500 ମିଟର ଖଣ୍ଡେ ଦୂରଟା ହେବ ସାଙ୍ଗମାନେ। ଆଉ ଭଲ ଜାଗା ଅଛି, ଆଉ ଏଇଠୁ ଆଜି ପାଣି ଉଠେଇବା। ଆଉ ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆମେ ଏଇଠୁ ପାଣି ଉଠେଇବା। ଆଉ ଦେଖିପାରୁଥିବେ ପିଲାମାନେ ଆମର ସବୁ ରେଡ଼ି ହେଇଗଲେଣି। ଆଉ ଭାଇ ସାଙ୍ଗମାନେ କାଲିଠୁ ତ ଫୁଲ ତୋଳିକି ଆଣିଥିଲୁ, ସବୁ ବାସି ହେଇଯାଇଛି। ଆଉ ଫୁଲ ବି ଆଖାପାଖ କେଉଁଠି ପାଇଲୁନି, ଦେଖିବା ସେପଟକୁ ଗଲେ ଦୁଇଟା ଫୁଲ ଆଣିବା ଠାକୁରଙ୍କ ଉପରେ ଚଢ଼େଇବା ପାଇଁ। ଆଉ ଗଇଆ ଭାଇ ଆମର ବର୍ତ୍ତମାନ ଦେଖିପାରୁଥିବେ ମାନେ ଗାଧୋଇକି ଆସି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ଆଉ ଥରେ ବୁଡ଼ିଲେ ଆସିକି। ଆଉ ଯାହା ହଉ ଶୀତ ଟିକେ ଟିକେ ଲାଗୁଛି ଭାଇ, ବର୍ଷା ବି ହେଇକି ଛାଡ଼ିଛି। ତାପରେ ଦାଦା ବି ଗାଧଉଛନ୍ତି ଦେଖିପାରୁଥିବେ। ଆଉ ଗାଧା ଗୁଧି ସରିବ, ଆଉ ପୂଜାର୍ଚ୍ଚନା କରିବା, ପ୍ରଭୁଙ୍କର ଗୋଟେ ଲିଙ୍ଗଟେ ସ୍ଥାପନା କରିବା, ତାପରେ ପାଣି ଉଠେଇବା। ଆଉ ଦେଖିପାରୁଥିବେ ଦାଦା ଏବେ ପୂଜାର୍ଚ୍ଚନା କାମ ଆରମ୍ଭ କରିଦେଲେଣି। ଦାଦା ଆଉ ଗଇଆ ଭାଇ ଆମର ପୂଜକ ସାଜୁଛନ୍ତି। ଆଉ ଦେଖିପାରୁଥିବେ ଭାଇମାନେ ବି ଆମର ଆସିକି ପାଣି ଉଠେଇକି ନେଇକି ଗଲେଣି। ଆଉ ଚାଲ ଆଜି ଏଇଟାରୁ ହିଁ ପାଣି ଉଠେଇବା। ଆଉ ଆପଣମାନେ ଯଦି ଆସିନାହାନ୍ତି କେବେ ମୁର୍ଗା ମହାଦେବଙ୍କ ପାଖକୁ, ନିହାତି ଥରେ ସାଙ୍ଗମାନେ ଆସନ୍ତୁ, ଭିଜିଟ୍ କରନ୍ତୁ। ବହୁତ ସୁନ୍ଦର ଲୋକେସନ୍, ସୁନ୍ଦର ଜାଗା ରହୁଛି ଆମର। ଇଏ କେଉଁଝର ଡିଷ୍ଟ୍ରିକ୍ଟ ଆଉ ବରବିଲରେ ଯାଉଛି। ବରବିଲଠୁ ଆଉ 7 କିଲୋମିଟର, ବରବିଲ ପ୍ଲାଣ୍ଟଠୁ ଆଉ 7 କିଲୋମିଟର ମୁର୍ଗା ମହାଦେବଙ୍କ ମନ୍ଦିର ରହୁଛି। ଆପଣ ଗୋଟିଏ ରୋଡ଼ ସିଧା ଡାଇରେକ୍ଟ ଆସିକି ମୁର୍ଗା ମହାଦେବଙ୍କ ପାଖରେ ପହଞ୍ଚିଯିବେ। ଭାଇ ସୁନ୍ଦର ଲୋକେସନ୍, ସୁନ୍ଦର ଜାଗା। ମନ୍ଦିର ପାଖକୁ ତ ଆମେ ଯାଇନୁ ବର୍ତ୍ତମାନ, କାଲି ସନ୍ଧ୍ୟା ଟାଇମ୍ରେ ଯାଇଥିଲୁ, ଆଉ ସକାଳେ ଯାଇନୁ। ପାଣି ଉଠେଇକି ଯିବା, ତାପରେ ଦେଖିବା, ମୁଁ ତୁମକୁ ଦେଖେଇଦେବି ମାନେ କେତେ ସୁନ୍ଦର ଜାଗା, ଆପଣମାନେ ଦେଖିବେ। ଆଉ ଚାରିପଟେ ଭାଇ ଲୁହାର ପଥର ଗୁଡ଼ାକ ବାହାରୁଛି, ଆଇରନ୍ ଖଣିଟା ଏଇଟା ସବୁ ଚାରିପଟେ ଆଇରନ୍ ଖଣିଟା। ଆଉ ମଝିରେ ଅଛନ୍ତି ପ୍ରଭୁ ମୁର୍ଗା ମହାଦେବ। ଏଟା ତ ସବୁ ଖଣିବାଲା ଭାଙ୍ଗିକି ପୁରା ଜାଗା ନଷ୍ଟ କରିଦେଲେଣି। ଖାଲି ଏଠି ମୁର୍ଗା ମହାଦେବ ଅଛନ୍ତି ବୋଲି ଯେଉଁତକ ଏରିଆରେ ଅଛନ୍ତି ସେଇତକ ଏରିଆ କେବଳ ବାକି ଛାଡ଼ିଛି, ଆଉ ନହେଲେ ସବୁ ଭାଙ୍ଗିଦେଲାଣି। ଆଉ ପ୍ରଭୁ କେବଳ ମୁର୍ଗା ମହାଦେବ ପ୍ରଭୁ ଏଠି ଅଛନ୍ତି ବୋଲି ସେଇଠି ଏରିଆ କେବଳ ଛାଡ଼ା ହେଇଛି, ଆଉ ନହେଲେ ଚାରିପଟେ ଭାଇ ଖଣି ଆଉ ଆଇରନ୍ ପଥର ଗୁଡ଼ାକ ସବୁ ନେଇଯାଉଛନ୍ତି। ଆଉ ଚାଲନ୍ତୁ ଆମର ତାପରେ ବାପି ଅଜା ଗାଧେଇଲେ, ତାପରେ ସିକୁ ନାନୀ ଆମର ଲିଙ୍ଗ ସ୍ଥାପନ କରିବା ପାଇଁ ବାଲି ଉଠେଇକି ଆଣିଲା।
ଆଉ ବାସି ଫୁଲ ଗୁଡ଼ାକ ସାଙ୍ଗ ଦେଖିପାରୁଥିବେ। କାଲି ଆମର ପାଣି ଉଠେଇବାର ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଆସିଲା ଭିତରେ ଲେଟ୍ ହେଇଗଲା, ବହୁତ ଦୂର ହେଇଗଲା ଆଉ ପହଞ୍ଚି ପାଇଲୁନି ଠିକ୍ ଟାଇମ୍ରେ। ସେଥିପାଇଁ ଫୁଲ ଗୁଡ଼ାକ ଏବେ ପାଣିରେ ବିସର୍ଜନ କରିଦେବା। ଆଉ କିଛି ନୂଆ ଫୁଲର ଯେଉଁ ମାଳଟା ସେଇଠି ଠାକୁରଙ୍କ ଲିଙ୍ଗରେ ସ୍ଥାପନା କରିବା ଆଉ ଯିବା। ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆସିନାହାନ୍ତି ଆଉ ନିହାତି ଥରେ ଆସନ୍ତୁ। ମୁର୍ଗା ମହାଦେବଙ୍କ ପାଖରେ ମାନସିକ କରିକି ଆପଣମାନେ ଯାଆନ୍ତୁ, ନିହାତି ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ମୁର୍ଗା ମହାଦେବଙ୍କ ପାଖରେ ବି ଭଲ ଗୋଟେ ତାଙ୍କ ମସ୍ତକ ଉପରୁ ଗୋଟେ ସୁନ୍ଦର ଝରଣାଟିଏ ଝରୁଛି। ସେ ଝରଣା ବି ଗାଧେଇକି ଆପଣମାନେ ମଜାମସ୍ତ କରିପାରିବେ। ଭଲ ସୁନ୍ଦର ଜାଗା ରହୁଛି ଆଉ ଭଲ ପିକନିକ୍ ସ୍ପଟ୍ ବି କହିଲେ ଚଳେ। ଆଉ ଚାରିପଟେ ଆଉ ସେମିତି ପାର୍କ ଫାର୍କ କିଛି ନାହିଁ ସାଙ୍ଗମାନେ, ଆଉ କେବଳ ମୁର୍ଗା ମହାଦେବ ହିଁ ଅଛନ୍ତି ଆଉ କେବଳ ଝରଣାଟିଏ ଏଠି ଅଛି। ଆଉ ସେଇ ଝରଣାକୁ ଆପଣମାନେ ଦେଖିବେ, ମାନେ ଇନଷ୍ଟା ହେଉ କିମ୍ବା ୟୁଟ୍ୟୁବ୍ ହେଉ କିମ୍ବା ଫେସବୁକ୍ ହେଉ, ଏମିତି ଷ୍ଟାଇଲରେ ମାନେ ଏଡ଼ିଟିଂ କରି ଛାଡ଼ୁଛନ୍ତି, ଆପଣମାନେ ଦେଖିଲେ ପୁରା ବାଇଆ ହେଇଯିବେ। ଆଉ ଆକ୍ଚୁଆଲି ଝରଣାଟା ଏଇଠି ଯେଉଁଠି ଆମେ ଗାଧା ହେଉଛୁ, ଦେଖୁଛ ଗାଧଉଛୁ ଆମେ, ଏଇ ପାଣିଟା ହିଁ ଯାଇକି ସେଇଠି ମାନେ ଝରୁଛି। ଏଇଟା ତଳକୁ ଗୋଟେ ଛୋଟ ଝରଣା ବାଗର ଟାଇପ୍ ରହିଛି, ଗୋଟେ ଝରଝରିକା ଯାଉଛି, ସେଇଠି ହିଁ ଏଇ ପାଣିଟା ହିଁ ଯାଇକି ଝରୁଛି। ଆଉ ସେଠି ଯେଉଁ କଚାଡ଼ି ହେଇକି ପଥର ଉପରେ ପଡ଼ୁଛି ପାଣିଟା, ସେଥିପାଇଁ ସଫା ଦେଖାଯାଉଛି। ଆଉ ସୁନ୍ଦର ଜାଗା, କିନ୍ତୁ ନିହାତି ଆସନ୍ତୁ। ଯଦି କେବେ ଆସିନାହାନ୍ତି, ନିହାତି ଆସିକି ବାବା ମୁର୍ଗା ମହାଦେବଙ୍କ ପାଖରେ ଦର୍ଶନ କରିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା ରହୁଛି, ଆପଣମାନେ ତ କହିଲେ ବିଶ୍ୱାସ କରିବେନି। ନିହାତି ଥରେ ଆସିକି ଭିଜିଟ୍ କରି ଦେଖିକି ବୁଲିକି ଯାଆନ୍ତୁ।
ଆଉ ସାତ ଥର ଆଣୁନୁ।
ଆଉ ଯଦି ପାଣି ନେବା ପାଇଁ ଟାଇମ୍ରେ ଆସୁଛନ୍ତି ବି ଆହୁରି ଭଲ ସୁବିଧା, ଆଉ ଭଲ ସୁବିଧା ବି ରହିଛି ମୁଁ ଶୁଣିଛି। ଆଉ ଡାଇରେକ୍ଟ ଲିଙ୍ଗଙ୍କ ଉପରେ ବି ହିଁ ଏଠି ପାଣି ଢାଳି ଦେଉଛନ୍ତି, ଆଉ ବାହାରେ ବୃଷଭ ଉପରେ ନୁହଁ କି ଆଉ ଗୋଟେ ଅଲଗା ଜାଗାରେ ଢାଳିବେ ନାହିଁ, ନନ୍ଦୀଙ୍କ ଉପରେ ଢାଳିବେ ନାହିଁ, ଡାଇରେକ୍ଟ ପ୍ରଭୁ ମୁର୍ଗା ମହାଦେବଙ୍କ ଲିଙ୍ଗଙ୍କ ଉପରେ ଢଳା ଯାଉଛି ପାଣି।
ପ୍ଲେଟ୍ ମୁଁ ଆଣିଛି, ଆଣିଛି।
ଡାଇରେକ୍ଟ ଲିଙ୍ଗ ଉପରେ ପାଣି ଢାଳିବାକୁ ଦେଉଛନ୍ତି, ଏତିକି ଖୁସି ଲାଗିଲା।
ଆରେ ମୁଁ ମନେ କରିନି ବେ।
ଆଉ ଚାଲ ଏବେ ପାଣି ଉଠେଇବା, ପୂଜାର୍ଚ୍ଚନା ସାରି ପାଣି ଉଠେଇବା, ତାପରେ ପ୍ରଭୁଙ୍କ ପାଖକୁ ଯିବା।
ନା ବେଲ୍ଟ ଅଲଗା ପକେଇବୁ, ପାଣି ପକେଇବନି। ଆଉ ବିବେକ ଆଇଲାଣି।
ହଁ।
ପୁଅ ରାହୁଲ, ଆମ ନଡ଼ିଆ ହେରିକା ଦେଇଦେ।
ବ୍ୟାଗରେ ପୁରେଇ ଦବ।
ରାହୁଲ, ଆମ କ୍ଷୀର ଦେ।
ହଁ।
ଏଇଠି ହେଇଠି ପଇସା ପଡିଛି, ଆଣେ ହାରି।
କାଇଁ?
ଏଇଠି ତାଙ୍କ ଶିବ।
ତାଙ୍କର କିଆଁ ପଇସା ମୁଣ୍ଡ, ଆମ ପଇସା ଶିବଲିଙ୍ଗ ପଡ଼ିବ।
ଆଳୁ।
ଏଇଟା ତମର ଭାଇ, ନିଅ, ତମେ ନିଜେ ଲଗେଇବ ତ ଆଉ ନିଅ ଲଗା, କିଛି ଅସୁବିଧା।
ନହେଲେ ଏମିତି ଧରିକି ଘୁରେଇ ଦବା, କାନ୍ଥ ପକେଇ ଘୁରେଇକି ଧରି ପଳେଇବା, କେତେ ବାଟ ଯେ ନା।
ହଁ, ମୁଁ ଆଉ ବାଉଣ୍ଡ୍ରି ଆସି ଅସୁବିଧା।
ଗୋଟେ ଗାଧେଇବନି?
ନାଇଁ, ପକେଇବନି।
ପାଣି ସବୁ ଉଠେଇଦେଲେଣି।
ବିରାଡ଼ି ଏ ଯୋଉ ପୁରୀ ଦେଇ ଦିଟା ପାଣି କିଛି ଉଠେଇ ତମ ମଣ୍ଡ ପାଣି।
ଏଇ ଦିଟା ତ ହେଇ ଢାଳ ଦିଟା। ଏବେ ନବୁ ତୋର ନା ଉଠେଇ ଦେବି ବାପି ଭାଇ, ଉଠେଇ ଦେବୁ ତୋ ଢାଳ ନା ଉଠେଇବି?
ଆଉ ପାଣି ଉଠେଇବୁନି?
ଏଇ ତାର ତୋର ନେ ଆ।
ପାଣି ଉଠେଇବୁନି?
ପାଖରେ ପୁଅ।
ନାଇଁ।
ନା ବୁଢୀ ପୋଡ
ମହୁ କୋଉଠୁ ଆଣିଛୁ? ସେ ସମସ୍ତଙ୍କ କ୍ଷୀର ମିଶେଇ ଦେ, କ୍ଷୀର ଯିବାର କିଛି ନାହିଁ।
ଗଙ୍ଗା ପାଣି ନାହିଁ, ଗଙ୍ଗା ପାଣି ନାହିଁ। ନାଇଁ ନାଇଁ, ଆରେ ମୋ ଗୋଟେ ଢାଳ।
ଥରଟେ ସିପୁ କେତେ ଥର ବୁଡ଼ିଲୁ?
କେତେ ପଡିଯାଇଛି?
ଆରେ କେତେ ଥର?
ଆରେ ଗୋଟେ ଢାଳରେ କଣ ସେ ଉଠେଇଲା ପାଣି?
ଏଇଠି ଜଣା ପଡିବ।
ହେଲେ ଟିକେ ଖୋଳ ଗୁଡା।
1, 2, 3, 6 ଥର ଢାଳିବ, 7 ଥରକୁ ଧରିକି ଆଇବ। ହଁ, ହେଲା, ଏଇଟା ଲାଷ୍ଟ ହେଇଥିବ। ହଁ ତ।
ବିରାଡ଼ି ଏଇ ଯାଇ ଭାଇ ପୁରେଇ ଦବୁ। ଆରେ ପେ ଚିପିଆ ଦେଇକି ନେଇ ନବୁ, ଚିପିଆ ଦେଇକି ନବୁ। ଏଇଟା ଟିକେ। ହାଇ ଗାଇସ୍, ଚିପିଟା ଦେଇକି ନବୁ। ଆରେ ଥୋଇଦେବେ ବେଗରେ, ଏମିତି ନେଇଯା, ଏମିତି ନେଇଯା, ନଡ଼ିଆ ଥୋଇଦେବା ତା ଉପରେ।
ଦେଖାଯାଉନି କିଛି। ଆରେ ଦୁଶୁନି କିଛି ରେ। କଳା ଜରି ଅଛି, କଳା ଜରି ପଇସା।
କଳା ଜରି।
ଆଉ ତମେ କଣ ପିନ୍ଧିବ ତମେ?
ପଇସା।
ତୁ ଖୋଲି ପାରୁନୁ ଯଦି ଦେ ଇଆଡେ।
ଠାକୁର ମତେ ସବୁ ପକେଇ ଦିଅ, ପଛରେ ନେବି।
ହେଇଗଲା ଏଠି ଭୋଗ ଗୋଟେ। ଏଇଟା ଦବ ଭାଇ, ଏଇ ଭୋଗଟା। ନାଇଁ ନାଇଁ, ଆରଟା, ଏଇ ନେଳିଆ ଜରି ପାଖରେ, ତା ସାଇଡଟା। ହଁ, ଏଇଟା ନୁହେଁ ମ।
ନହେଲେ ତମ ପୂଜା କେତେ ତୁ ମାଟି ଆଣୁ।
ତୋ ଖସୁଛି ଗୋଡ଼, ତୋ ମୁଣ୍ଡ ଖରାପ କରୁଛି।
କ'ଣ
ହଁ।
ଏଇଟା?